Hey guys, welcome to my channel ଜିଦୋଡ଼ିଆ test. ତାର କିଛି ଖାସ୍ ଭିଡ଼ିଓ ଯେନ୍ଟାକି SSC ଜିଡିର ଆଡମିଟ୍ କାର୍ଡ଼ ଆଉଟ୍ ହେଇସାରିଲାନ ବା ଆପଣଙ୍କ ଏକ୍ଜାମ୍ ସିଟି ଆଉ ଏକ୍ଜାମ୍ ଡେଟ୍ ଆପଣଙ୍କୁ ଡିକ୍ଲେୟାର କରିଦିଆହେଇଛି, ଯେନ୍ଟାକି ଆପଣମାନେ ଚେକ୍ କରିପାରିବେ, ଆପଣଙ୍କ ଆଡମିଟ୍ କାର୍ଡ଼ କେନ୍ତା ଡାଉନଲୋଡ଼ କରିପାରିବେ ସେଟା ଜାନ୍ମା। ଯେନ୍ଟାକି ଆପଣଙ୍କର SSC ଜିଡିର ଯେନ୍ ଏକ୍ଜାମ୍ ଡେଟ୍ ଆଉ ଏକ୍ଜାମ୍ ସିଟି ଯେନ୍ଟାକି ଡିକ୍ଲେୟାର କରିଦିଆହେଇଛି 26/1/2025 ନୁ ଯେନ୍ଟାକି ଡିକ୍ଲେୟାର କରିଦିଆହେଲା, ଯେନ୍ଟାକି ଆପଣମାନେ ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣ ଭାବୁଥିବେ କି ଆମେ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରମୁ। ତ ଯେନ୍ଟାକି ଆପଣଙ୍କର ଏକ୍ଜାମ୍ ସିଟି ଆଉ ଏକ୍ଜାମ୍ ଡେଟ୍ ଯେନ୍ଟାକି ଏକ୍ଜାମ୍ର 10 ଦିନ ଆଗରୁ ଯେନ୍ଟାକି ଡିକ୍ଲେୟାର କରିଦିଆହେଇଛି, ଯେନ୍ଟାକି 26/1/2025 ଯେନ୍ଟାକି ଡିକ୍ଲେୟାର କରିଦିଆହେଇଛି। ଠିକ୍ ସେନ୍ତା ଯେନ୍ଟାକି ଆପଣଙ୍କ ଏକ୍ଜାମ୍ ଡେଟ୍ ଜାଣିଲା ପରେ ଆପଣମାନେ ଏକ୍ଜାମ୍ ଡେଟ୍ ନୁ 4 ଦିନ ଆଗରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ହଁ ଭାଇମାନେ, ଯେନ୍ଟାକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିପାରିବେ। ତ କେନ୍ତା ଡାଉନଲୋଡ଼ କରିବେ, ଆପଣ କେନ୍ତା ଚେକ୍ କରିବେ ଯେନ୍ଟାକି ଆପଣଙ୍କର ଏକ୍ଜାମ୍ ସିଟି ଆଉ ଏକ୍ଜାମ୍ ଡେଟ୍, ଚାଲୁନ୍ ଦେଖମା। ଯେନ୍ଟା ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରିଦେବେ। ଯେକୌଣସି ବ୍ରାଉଜର ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ SSC। SSC search କଲା ପରେ ଫାର୍ଷ୍ଟ ଅପସନ୍ ଯେଉଁ ଅଛି ଏସ୍ଏସ୍ସିରେ ଆପଣ କ୍ଲିକ୍ କରିବେ। ହେନ ଯେନ୍ତା କ୍ଲିକ୍ କରିବେ ଭାଇମାନେ, କିଛି ନୂଆ ପେଜ୍ଟେ ଓପନ୍ ହେଇକରି ଆସବା। ହଁ ଭାଇମାନେ, ଯେନ୍ଟାକି ନୂଆ ପେଜ୍ଟେ ଓପନ୍ ହେଇକରି ଆସବା। ଓପନ୍ ହେଲା ପରେ ଆପଣମାନେ ତଲକେ ଟିକେ ସ୍ଲାଇଡ୍ ଅପ୍ କରିଦେବେ, ଯେନ୍ଟାକି ଲଗ୍ଇନ୍ ଅର୍ ରେଜିଷ୍ଟର ଯେନ୍ ଅଛେ ରାଇଟ୍ ସାଇଡ଼୍ରେ, ଆପଣମାନେ କ୍ଲିକ୍ କରିଦେବେ। ହଁ ଭାଇମାନେ, ଲଗ୍ଇନ୍ ଅର୍ ରେଜିଷ୍ଟରରେ ଆପଣ କ୍ଲିକ୍ କରିଦେବେ। ଯେହେତୁ ଆପଣ ଲଗ୍ଇନ୍ କରିଛନ୍, ଯେତେବେଳେ ଆପ୍ଲାଏ କରିଛନ୍, ଇହାଦେ ଆପଣଙ୍କୁ ରେଜିଷ୍ଟର ନମ୍ବର ଆଉ ପାସୱାର୍ଡ଼ ଫିଲ୍ କରବାକେ ଲାଗ୍ବା। ଯେନ୍ଟାକି ଭାଇମାନେ, ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ କ୍ୟାପଚାକେ ଫିଲ୍ କରିକି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ତ ଚାଲୁନ୍, ଯେନ୍ଟାକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼କେ ଫିଲ୍ କରିକିରି କ୍ଲିକ୍ କଲା ପରେ ଆପଣମାନେ ଆଡ଼ମିସନ୍ ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କରିଦେବେ। ଯେନ୍ଟାକି ଫାର୍ଷ୍ଟ ଅପସନ୍ ଯେନ୍ ଅଛି ଆଡ଼ମିସନ୍ ସାର୍ଟିଫିକେଟ୍ରେ ଆପଣ କ୍ଲିକ୍ କଲା ପରେ ନୂଆ ପେଜ୍ଟେ ଓପନ୍ ହେବା। ଓପନ୍ ହେଲା ପରେ ଯେନ୍ଟାକି ଏକ୍ଜାମିନେସନ୍ରେ ଆପଣମାନେ SSC କଲା ପରେ ଏକ୍ଜାମିନେସନ୍ ଇୟର୍ ଆପଣ 2025 ଆପଣ ସିଲେକ୍ଟ କରିଦେବେ ଆଉ ଚେକ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିଦେବେ। ଚେକ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଯେନ୍ଟାକି ଆପଣଙ୍କ ଡିଟେଲ୍ସ ଯେନ୍ଟାକି ପଳେଇ ଆସିଲା, ଯେନ୍ଟାକି ଆପଣଙ୍କ ଏକ୍ଜାମ୍ ଡେଟ୍ ଆଉ ଏକ୍ଜାମ୍ ସିଟି ଆପଣଙ୍କୁ ଶୋ ହେଇଯିବା। ଆଡ଼ମିଟ୍ କାର୍ଡ଼ ଯେନ୍ଟାକି ଏକ୍ଜାମ୍ ଡେଟ୍ରୁ ପହିଲା ଯେନ୍ଟାକି 4 ଦିନ ଆଗରୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଆପଣଙ୍କୁ ଟୋଟାଲ୍ ଆପଣ ଚେକ୍ କରିଦେବେ, ନାଁ ଗାଁ ସବୁ କିଛି ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ବା ଆପଣଙ୍କର ଯେନ୍ଟାକି ଇନ ହଉଛେ ନିଜର ନାଁ, ନିଜର ଫାଦର ନାଁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଆଉ ଆପଣ ଡେଟ୍ ଅଫ୍ ବାର୍ଥ ଆଉ ସିଫ୍ଟ ଆସୁଛି। ତ ମାନେ ଆପଣଙ୍କ ରିପୋର୍ଟିଂ ଟାଇମ୍ ବି ଆପଣ ଚେକ୍ କରିପାରିବେ। ଆପଣ ଏକ୍ଜାମ୍ର 4 ଦିନ ଆଗରୁ ଆପଣ ଡାଉନଲୋଡ଼ କରିପାରିବେ। ତ ଯଦି ଟିକେ ଅଛି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିଲେ, ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେନ୍ଟାକି ସେମାନେ ଜାଣିପାରିବେ ଆଉ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ବା କେନ୍ ସିଫ୍ଟରେ ତାଙ୍କର ଏକ୍ଜାମ୍ ଅଛି ସେମାନେ ଜାଣିପାରିବେ। ତ ସେତ୍କି ବେଲେ ଯାକ bye bye, take care friends.